ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପିପିଲି ଉପନିର୍ବାଚନ ପାଇଁ ଆଜି ଥିଲା ନାମାଙ୍କନ ଦାଖଲର ଶେଷ ଦିନ। ଶେଷ ଦିନରେ ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ଦଳୀୟ କାର୍ଯ୍ୟାଳୟରେ ଦିବଂଗତ ବାପାଙ୍କ ଆସନ ଓ ଫଟୋଚିତ୍ରକୁ ପ୍ରଣାମ କରିବା ସହିତ ଆଶୀର୍ବାଦ ନେଇଥିଲେ। ତାପରେ ଶୋଭାଯାତ୍ରାରେ ବାହାରିଥିଲେ। ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ସେ ପିପିଲି ବଜାର ଦେଇ ପୁରୀ ଯାଇଥିଲେ। ସେଠାରେ ପହଞ୍ଚି ସେ ନାମାଙ୍କନ ଭରିଥିଲେ। ଏହି ଅବସରରେ ଦଳର ଅନେକ ବରିଷ୍ଠ ନେତାଙ୍କ ସହିତ ପୁରୀ ଜିଲ୍ଲାର ବରିଷ୍ଠ ନେତା ଏବଂ କିଛି ମନ୍ତ୍ରୀ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରେ ଥିଲେ ଦଳର ସାଂସଦ ପିନାକୀ ମିଶ୍ର, ବିଧାୟକ ପ୍ରଣବ ବଳବନ୍ତରାୟ, ଉମାକାନ୍ତ ସାମନ୍ତରାୟ ପ୍ରମୁଖ।
ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମୋ ଉପରେ ଭରସା ରଖି ମୋତେ ପିପିଲି ବାଇ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ବିଜେଡ଼ିର କରିଥିବାରୁ। ମୋର ଆଶା ଏବଂ ଭରସା ଅଛି ଯେ ବାପାଙ୍କର ଯେତିକି ଆଶୀର୍ବାଦ ଏବଂ ମାଆଙ୍କର ଯେତିକି ଆଶୀର୍ବାଦ ଅଛି ଏବଂ ଯେତିକି ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କ ମାନଙ୍କଠୁ ମିଳୁଛି, ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବାର ସମ୍ଭାବନା। ମୁଖ୍ୟ ମୁଦ୍ଦା ମୋର ପ୍ରଥମ ଲକ୍ଷ୍ୟ ରହିବ, ମୁଁ ଲୋକମାନଙ୍କ ପାଖକୁ ଯିବି ଏବଂ ବାପାଙ୍କର ଯେଉଁ ଡେଥ୍ ଯୋଗୁଁ ବହୁତ ପ୍ରୋଜେକ୍ଟ ଅଧାରେ ରହିଯାଇଛି, ବହୁତ କାମ ବନ୍ଦ ହେଇଯାଇଛି ଅଧାରେ, ତାକୁ କେମିତି କମ୍ପ୍ଲିଟ୍ ହେବ ମୋର ପ୍ରଥମ ଲକ୍ଷ୍ୟ ରହିବ।
ଆଜି ନବୀନ ବାବୁଙ୍କର ଆଶୀର୍ବାଦ ତାଙ୍କର ପୁଅ, ତାଙ୍କର ଯୋଗ୍ୟ ସନ୍ତାନ ରୁଦ୍ର ଉପରେ ପଡ଼ିଛି। ନବୀନ ବାବୁ ଆଶୀର୍ବାଦ କରିକି ରୁଦ୍ରକୁ ଟିକଟ ଦେଇଛନ୍ତି। ରୁଦ୍ର ମହାରଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ। ଯାହା ଫଳାଫଳ ପ୍ରତି ବାଇ ଇଲେକ୍ସନରେ ହେଇଛି ବିଗତ 25 ବର୍ଷରେ, ସେହି ଫଳାଫଳ ହେବ। ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ ଏବଂ ସାଥୀ ମହାରଥୀଙ୍କର ଯେଉଁ ଗୋଟେ ଶୂନ୍ୟତା ଅଛି, ସେ ଶୂନ୍ୟତାକୁ ପୂରଣ କରିବ ତାଙ୍କର ପୁଅ ରୁଦ୍ର ମହାରଥୀ। ନବୀନ ବାବୁଙ୍କର ହାତ ମୁଠା ଟାଣ କରିବ। ଗୋଟେ ଜଣେ ନୂଆ ଯୁବକ ନେତା ଜନ୍ମ ନେଇଛନ୍ତି ପିପିଲି ମାଟିରେ।
ନିର୍ବାଚନ ଶଙ୍ଖ ସପକ୍ଷରେ ଯିବ। ସଂଯୋଗକୁ ଏପ୍ରିଲ 17 ହେଉଛି ଯେଉଁଦିନ ଭୋଟ ହେବ, ସେଦିନ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ତେଣୁ ଏ ଯେଉଁ ସଂଯୋଗ, ଏହା ପ୍ରମାଣ କରୁଛି ବିଜୁବାବୁଙ୍କ ପାଇଁ ପିପିଲି ଡେଲାଙ୍ଗରେ ଯେଉଁ ଭଲ ପାଇବା ଥିଲା, ପ୍ରଦୀପ ମହାରଥୀକି ବିଜୁବାବୁ ରାଜନୀତିକି ଆଣିଥିଲେ ଏବଂ ଯେଉଁ ହାଇଟ୍ ପର୍ଯ୍ୟନ୍ତ ଆଜି ଯାଇଛନ୍ତି, ସେ ସଦାବେଳେ ପ୍ରଦୀପ ମହାରଥୀ କୁହନ୍ତି ବିଜୁବାବୁଙ୍କ ପାଇଁ ମୁଁ ଆଜି ଆସିଛି। ତେଣୁ ବିଜୁବାବୁଙ୍କ ପାଇଁ ଯେଉଁ ଭଲ ପାଇବା ଥିଲା, ସେଇ ଭଲ ପାଇବା ରୁଦ୍ର ପାଇଁ ଏପ୍ରିଲ 17ରେ ଭୋଟରେ ରୂପାନ୍ତରିତ ହେବ। ମେ 2ରେ ଆପଣମାନେ ଦେଖିବେ ପୁଣି ମହାରଥୀ ପିପିଲି ଡେଲାଙ୍ଗରେ ନିର୍ବାଚିତ ହେଇଛି।
ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛନ୍ତି। ମୋର ଗଭୀର ବିଶ୍ୱାସ, ପିପିଲିର ଭୋଟର ଭାଇ ଏବଂ ଭଉଣୀମାନେ ଶଙ୍ଖ ଚିହ୍ନରେ ଯେଉଁ ମୂଲ୍ୟବାନ ଭୋଟ ଖଣ୍ଡିକ ଦେବେ, ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ ଏବଂ ସେ ଭୋଟ ଖଣ୍ଡିକ ହେବ ତାଙ୍କର ଦିବଙ୍ଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି।
ସେହିପରି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଜିତ ନିଜର ଡେଲାଙ୍ଗ ବାସଭବନରୁ ସମର୍ଥକଙ୍କ ଗହଣରେ ରାଲିରେ ଆସି ପିପିଲି ହାଟ ଛକରେ ପହଞ୍ଚିଥିଲେ। ସେଠାରୁ ବାହାରିଥିଲା ଏକ ବିଶାଳ ଶୋଭାଯାତ୍ରା, ଯେଉଁ ରାଲିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ, ବିଜୟଲକ୍ଷ୍ମୀ ସାହୁ, ନିଶିକାନ୍ତ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ଶହ ଶହ କର୍ମୀଙ୍କ ଗହଣରେ ରାଲି ପୁରୀ ଅଭିମୁଖେ ବାହାରିଥିଲା। ତେବେ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଜିତ ମଙ୍ଗରାଜ। ପିପିଲିରେ କଂଗ୍ରେସ ପ୍ରତି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଦୃଢ଼ ସମର୍ଥନ ରହିଛି। କଂଗ୍ରେସ ଏକତ୍ରିତ ହୋଇ ନିର୍ବାଚନ ଲଢ଼ି ବିଜୟୀ ହେବ ବୋଲି ବରିଷ୍ଠ ନେତାମାନେ କହିଛନ୍ତି।
ପିପିଲିର ରାଜନୀତିରେ ଗୋଟିଏ ରାଜନୈତିକ ଯୁଗର ଅବସାନ ହେଇଛି। ଏ ନିର୍ବାଚନ ହେଉଛି ଗୋଟେ ପରିବର୍ତ୍ତନ ପାଇଁ। ଏ ନିର୍ବାଚନ କଂଗ୍ରେସ ଦଳ ସାଧାରଣ ଲୋକଙ୍କର ସମର୍ଥନ ପାଇବା ପାଇଁ ଆସ୍ଥା ରଖିଛି ଏବଂ ଆମେ ଆସ୍ଥାଭାଜନ ହେବୁ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆସ୍ଥାଭାଜନ ହେବୁ, ଏ ବିଶ୍ୱାସ ରଖୁଛୁ।
ପ୍ରତିଦ୍ୱନ୍ଦ୍ୱୀ ତ ହେବ, ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ। ଯିଏ ଲୋକଙ୍କ ପାଖରେ ପହଞ୍ଚିଥିବ, ଯିଏ ଲୋକଙ୍କ ଦୁଃଖ ସୁଖରେ ସାଥୀ ହେଇଥିବ, ଲୋକ ତାକୁ ତାଙ୍କର ମତ ଦେବେ। ଏଇଟା ପିପିଲି ଡେଲାଙ୍ଗର ଜନସାଧାରଣଙ୍କ ଉପରେ ନିର୍ଭର କରୁଛି, ସିଏ କାହାକୁ ତାଙ୍କର ଲୋକପ୍ରତିନିଧି ବୋଲି ବାଛିବେ।
ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ରର ଶେଷ ଦିନ। ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କଲେ ସିପିଆଇଏମ୍ଏଲ୍ ପ୍ରାର୍ଥୀ ଅଶୋକ ପ୍ରଧାନ। ନିରାଡମ୍ବର ଭାବରେ ଆସି ନୋମିନେସନ ସହିତ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେ।
ଟିକେ ଟିକେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଫୋନ୍ ଲାଇନରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଆଜି ବିଜେଡି ଏବଂ କଂଗ୍ରେସ ତା ସହିତ ଯିଏକି ରହିଛନ୍ତି ସିପିଆଇଏମ୍ର ପ୍ରାର୍ଥୀ ଅଶୋକ ପ୍ରଧାନ ଆଜି ନିଜର ନାମାଙ୍କନ ଭରିଛନ୍ତି, ତ ଆଜି ନାମାଙ୍କନ ବେଳେ ଯେହେତୁ ବିଶାଳ ଶୋଭାଯାତ୍ରା କରାଯାଇଥିଲା, କିଭଳି ଥିଲା ସେ ଦୃଶ୍ୟ, କେଉଁମାନେ ସବୁ ସାମିଲ ହୋଇଥିଲେ?
ଦେଖନ୍ତୁ, ଯଦି କହିବା ଯେହେତୁ ଏପ୍ରିଲ 17 ତାରିଖରେ ପିପିଲି ର ଉପନିର୍ବାଚନ ରହିଛି ଏବଂ ଆଜି ଥିଲା ନାମାଙ୍କନ ପତ୍ର ଶେଷ ଦିନ ଏବଂ ଶେଷ ଦିନରେ ବାସ୍ ବହୁତ ହେଭିୱେଟ୍ ନେତାଙ୍କର ମଧ୍ୟ ଦେଖା ମିଳିଥିଲା, କାରଣ ଯେଉଁଭଳି ଭାବରେ ପ୍ରମୁଖ ଦଳ ବିଜେଡି ଆଉ କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ ଥିଲା ଏବଂ ବିଜେଡି ପକ୍ଷରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ପ୍ରତାପ ମହାରଥୀ ଏବଂ ତାଙ୍କ ଭଉଣୀ ପଲ୍ଲବୀ ଏବଂ ମାଙ୍କ ସହିତ ବିରାଟ ପଟୁଆରେ ସେ ବାହାରିଥିଲେ ଏବଂ ବିଶେଷ ଭାବରେ ପିପିଲି ଠାରୁ ଯୋଉ ହନୁମାନ ମନ୍ଦିର ପାଖରୁ ପ୍ରାର୍ଥନା କରି ମୁଣ୍ଡିଆ ମାରି ବାହାରିଥିଲେ। ନିଶ୍ଚିତ ଭାବରେ ସେ ପଟୁଆର ବେଶ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସେଥିରେ ମଧ୍ୟ ବିଜେଡିର ବରିଷ୍ଠ ହେଭିୱେଟ୍ ନେତାମାନେ ମଧ୍ୟ ଥିଲେ ଏବଂ ତାଙ୍କର ଶୋଭାଯାତ୍ରା ସିଧାସଳଖ ପୁରୀରେ ପହଞ୍ଚିବା ପରେ ଏସପିଙ୍କ ଅଫିସ ପାଖରୁ ଚାଲି ଚାଲିକି ପଦଯାତ୍ରା ଯାଇଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବଂ ବିଶେଷ ଭାବରେ ଯଦି କହିବା, ତାଙ୍କ ସହିତ ମଧ୍ୟ ଦେବୀ ମିଶ୍ର ହୁଅନ୍ତୁ, ସଞ୍ଜୟ ଦାସ ବର୍ମା, ସମୀର ଦାସ ଏବଂ ଅନେକ ହେଭିୱେଟ୍ ନେତା ମଧ୍ୟ ଥିଲେ ଏବଂ ସେମାନେ ସମସ୍ତେ ବେଶ ଆଶାବାଦୀ, କାରଣ ମହାରଥୀଙ୍କର ଗଡ଼ ଥିଲା, ବିଜେଡିର ଗଡ଼ ଅଛି ଏବଂ ନବୀନ ପଟ୍ଟନାୟକ ଯେହେତୁ ରୁଦ୍ର ପ୍ରତାପଙ୍କ ଉପରେ ବେଶ ଆଶାବାଦୀ ରହିଛନ୍ତି ଏବଂ ତାଙ୍କୁ ଟିକଟ ଦେଇଛନ୍ତି, ତେଣୁ ଏଥର ବିଜୟ ସୁନିଶ୍ଚିତ ବୋଲି କହିଥିଲେ ଏବଂ ତାଙ୍କ ପରିବାର ମଧ୍ୟ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନିର୍ବାଚନ କ୍ୟାମ୍ପେନରେ ସାମିଲ ହେବେ ସେ ନେଇ ମଧ୍ୟ ଅନୁରୋଧ କରିଥିଲେ, କାରଣ ମୁଖ୍ୟମନ୍ତ୍ରୀ ଯୋଉଠି ପହଞ୍ଚନ୍ତି ସେଠି ବିଜୟ ସୁନିଶ୍ଚିତ ହୋଇଥାଏ। ତ ନିଶ୍ଚିତ ଭାବେ ଯଦି କହିବା, ଆଜି ଗୋଟେ ବଡ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସେପଟେ କଂଗ୍ରେସ ବି ବାଦ ପଡୁନଥିଲା। କଂଗ୍ରେସ ମଧ୍ୟ ପୁରୁଣା ଲୋକଙ୍କୁ ଏକାଠି କରି ନିଜର ଅଣ୍ଟା ସଳଖି ଶକ୍ତି ପ୍ରଦର୍ଶନ।
ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଛନ୍ତି କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ, ଆପଣ ଯେମିତି କହୁଛନ୍ତି, ଏବଂ ସମସ୍ତେ ଜିତିବା ନେଇ ମଧ୍ୟ ଆଶାବାଦୀ ଅଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ୫ଟି ରାଜ୍ୟର ନିର୍ବାଚନ ଲାଗି ସମସ୍ତଙ୍କ ନଜର ହଟସିଟ୍ ନନ୍ଦୀଗ୍ରାମ ଉପରେ, କାରଣ ସେଠାରେ ଲଢୁଛନ୍ତି ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ବିରୋଧରେ ଅଛନ୍ତି ଟିଏମସିରୁ ଯାଇ ବିଜେପିରେ ମିଶିଥିବା ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ଆଜି ନନ୍ଦୀଗ୍ରାମରେ ସରିଛି ପ୍ରଚାର। ଶେଷ ଦିନରେ ଏଠାରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ ପ୍ରଚାର। ଦୁଇ ହେଭିୱେଟ୍ ଏଠାରେ ରୋଡ୍ ଶୋ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ରୋଡ୍ ଶୋ କରିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ବିଶାଳ ରୋଡ୍ ଶୋରେ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିଛନ୍ତି। କହିଛନ୍ତି, ଏଥର ପଶ୍ଚିମବଙ୍ଗରେ ପରିବର୍ତ୍ତନ ନିଶ୍ଚିତ। ଶାହାଙ୍କ ଏହି ଶୋରେ ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଥିଲା।
निश्चित रूप से इस सीट पर शुभेंदु अधिकारी भाजपा के प्रत्याशी प्रचंड मार्जिन से जीतने जा रहे हैं।
आपने जिस तरह का कर दिया है कि ममता बनर्जी यहाँ पे ही सीमित हो गई, यहाँ पे 3-4 दिन से रुकी हुई है,
वही बताता है हमारी स्थिति काफी अच्छी है।
आप किस तरह से देखते हैं आने वाले बहुत सारे लंबे लंबे फेजेस है, किस तरह से देखते हैं जिस तरह से भाजपा का आगे ग्राफ बढ़ रहा है उसको किस तरह से देखते
हम 200 से ज्यादा सीटों के साथ यहाँ पर सरकार बनाने जा रहे हैं।
हैं? जिस तरह की भाषा इस्तेमाल करती है आपके लिए, प्रधानमंत्री के लिए और बाकी सब नेताओं के लिए, उसको क्या कहेंगे?
चलिए, वो सब अपने अपने संस्कार के हिसाब से करते हैं।
आने वाले दिनों में क्या देखेंगे, भाजपा और कारपेट बॉम्बिंग करेगी बंगाल में?
हैं?
और कारपेट बॉम्बिंग करेगी भाजपा बंगाल में?
नहीं, अब क्या है, चुनाव चल रहा है, पहले चरण का चुनाव पैक हो चुका है, बहुत अच्छे नतीजे आने वाले हैं और मैं मानता हूं यही ट्रेंड कंटिन्यू रहेगा।
ममता बनर्जी कहती है आपको रसगुल्ला मिलेगा, मतलब शून्य मिलेगा बंगाल में।
चलिए, सब लोग अपने अपने समझ के हिसाब से बोलते रहते हैं।
और आखिरी सवाल, नंदीग्राम की जनता से क्या कहना चाहेंगे आप, क्योंकि आज शुभेंदु के लिए कैंपेनिंग कर रहे हैं?
मैं इतना ही कहना चाहता हूं कि पूरे बंगाल में परिवर्तन एक ही सीट से हो सकता है। अगर वो नंदीग्राम में ममता जी को हरा दें तो अपने आप बंगाल में परिवर्तन हो जाएगा।
ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟ ସୁନିଶ୍ଚିତ। ଆଉ ମମତା ବାନାର୍ଜୀଙ୍କ ପାଇଁ ନନ୍ଦୀଗ୍ରାମରେ ଲଢ଼େଇ ହେବ। ନନ୍ଦୀଗ୍ରାମରେ ପ୍ରଚାର ବେଳେ ନ୍ୟୁଜ୍ 18କୁ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରସଗୋଲା ଉପାଖ୍ୟାନ ପ୍ରସଙ୍ଗରେ ଧର୍ମେନ୍ଦ୍ର କୌଣସି ପ୍ରତିକ୍ରିୟା ନ ଦେଇ ଅସୁସ୍ଥ ମମତା ପୁରୀ ଆସି ସୁସ୍ଥ ହୋଇ ଯିବା ପାଇଁ ପରାମର୍ଶ ଦେଇଛନ୍ତି।
Is totally consolidated in favor of Prime Minister Narendra Modi's leadership, and our local candidate and the tallest leader of this zone, Suvendu Adhikari, is going to win in a handsome margin. Mamata Banerjee will face the political Waterloo of her career in the very land of Nandigram. People of Nandigram has made up their mind to vote against the nepotism, corruption and family rule of Mamata Banerjee ji.
She basically says that your party is going to get a Rasgulla, which is a zero in Bengal.
I don't want to comment the light comment of Mamata ji. I wish let she recover, and I invite her, being a Odia, being a neighbor of her state, I invite her to take some rest in Puri.
ସେପଟେ ନନ୍ଦୀଗ୍ରାମରେ ମଧ୍ୟ ଜୋରଦାର ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତବର୍ଷ ଡିସେମ୍ବର ମାସରେ ବିଜେପିରେ ଯୋଗ ଦେଇଥିବା ତାଙ୍କର ପୂର୍ବତନ ମନ୍ତ୍ରୀ ତଥା ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କ ବିପକ୍ଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଭଳି ଭାବରେ ପ୍ରାର୍ଥିନୀ ହୋଇଥିବାରୁ ନନ୍ଦୀଗ୍ରାମରେ ପ୍ରତିଦ୍ୱନ୍ଦିତା ଖୁବ୍ ତୀବ୍ର ହୋଇଉଠିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନନ୍ଦୀଗ୍ରାମ ବ୍ଲକ 2 ଅନ୍ତର୍ଗତ ଖୁଦିରାମ ମୋରେରୁ ଠାକୁରଚକ ପର୍ଯ୍ୟନ୍ତ 8 କିଲୋମିଟର ରୋଡ୍ ଶୋ କରିଛନ୍ତି। ରୋଡ୍ ଶୋରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି।
সবাই কিছু সমান। আমি তো দেখছি এক একজন 30টা 40টা করে গাড়ি নিয়ে ঢুকছে, এমনকি আমি দেখছি।
ସେପଟେ ନିର୍ବାଚନୀ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦକ୍ଷିଣ ଭାରତ ଗସ୍ତରେ ଅଛନ୍ତି। କେରଳ, ତାମିଲନାଡୁ ଏବଂ ପୁଡୁଚେରୀ ଜନସଭାକୁ ସମ୍ବୋଧିତ କରୁଛନ୍ତି ପ୍ରଧାନମନ୍ତ୍ରୀ। କେରଳର ପଲ୍ଲକଡ଼ରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, କଂଗ୍ରେସ ଆଉ ବାମ ଦଳ ଏକାଠି ଅଛନ୍ତି, ଖାଲି ଲୋକ ଦେଖାଣିଆ ପରସ୍ପରକୁ ବିରୋଧ କରୁଛନ୍ତି। ଉଭୟ ୟୁଡିଏଫ୍ ଏବଂ ଏଲଡିଏଫ୍ ସରକାର କେରଳକୁ ଲୁଟ୍ କରିଛନ୍ତି। ତେଣୁ କେରଳର ବିକାଶ ପାଇଁ ସ୍ୱତନ୍ତ୍ର ଭିଜନ ନେଇ ବିଜେପି ଏଥର ନିର୍ବାଚନ ଲଢୁଛି।
State from here, sisters and brothers of Kerala. I am delighted to be in Palakkad and address my first rally in the state from here. The people of Palakkad have had a close bond with our party. Today, I have come among you to seek your blessings for the BJP in the upcoming state elections. I have come to you with a vision that is refreshingly different from the current situation in Kerala.
ପରବର୍ତ୍ତୀ ଖବରକୁ ଆସିବା। 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ଗଡ଼ିବା ଅସମ୍ଭବ। ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇ ପାରୁନି।
କଟକ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ନଥିବାରୁ କୌଣସି କମ୍ପାନୀକୁ
ବିଧାନସଭା ପ୍ରଶ୍ନକାଳରେ ଆଜି ଏହି ବିବୃତ୍ତି ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ରେଳ ଚାଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ କି ଏଥିପାଇଁ କୌଣସି କମ୍ପାନୀକୁ ଅର୍ଥ ଦିଆଯାଇ ନାହିଁ।
ମୁଖ୍ୟମନ୍ତ୍ରୀ ଘୋଷଣା କଲେ ରାଜା ଦିଆଯାଇଛି 2 କୋଟି ନାଇଁ ରାଜା ହାତ ହଲାନି 65 ଲକ୍ଷ ଆମ ଓଡ଼ିଶାବାସୀଙ୍କ ପାଇଁ।
ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏକ ସର୍ଭେ କରାଯାଇଥିଲା, ଟେଣ୍ଡର କରାଯାଇଥିଲା।
କି କଟକ ଭୁବନେଶ୍ୱର ଭିତରେ ଗୋଟେ ମେଟ୍ରୋ ଟ୍ରେନ୍ ଚଲେଇବା ପାଇଁ।
ଏଥିରେ 5ଟି କମ୍ପାନୀ ଭାଗ ନେଇଥିଲେ। ଏଥିରେ ବାଲାଜୀ ରେଲ୍ ଆଣ୍ଡ ରୋଡ ବର୍ଷା ଲିମିଟେଡକୁ ସର୍ଭେ ପାଇଁ ଟେଣ୍ଡର ଦିଆଯାଇଥିଲା।
ଭୁବନେଶ୍ୱର କଟକ ମଧ୍ୟରେ ଟ୍ରେନ୍ ଚାଲିବା ପ୍ରସ୍ତାବ ବର୍ତ୍ତମାନ କଟକ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ନଥିବାରୁ କୌଣସି କମ୍ପାନୀକୁ
ତେବେ ହୋଇଥିବା ସର୍ଭେ ସମୟରେ ଖୋର୍ଦ୍ଧା ଏବଂ ଜଟଣୀ ପର୍ଯ୍ୟନ୍ତ ମେଟ୍ରୋ ଚଳାଇବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଏହା ଗ୍ରହଣ ହୋଇନି ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ତେବେ ପୁଣି ଥରେ ସର୍ଭେ କରିବା ପାଇଁ ଆମେ ଦାବି କରିବୁ।
ମୁଖ୍ୟମନ୍ତ୍ରୀ ଘୋଷଣା କଲେ ରାଜା ଦିଆଯାଇଛି 2 କୋଟି ନାଇଁ ରାଜା ହାତ ହଲାନି 65 ଲକ୍ଷ ଆମ ଓଡ଼ିଶାବାସୀଙ୍କ ପାଇଁ।
ଏଥିରେ କଟକରୁ ଚଣ୍ଡିଖୋଲ ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ ପାଇଁ ପ୍ରସ୍ତାବ ଦେବୁ। ଏହି ସର୍ଭେ ପାଇଁ କେନ୍ଦ୍ର ସରକାର 12,61,000 ଦେଇଥିବା ବେଳେ କମ୍ପାନୀକୁ ରାଜ୍ୟ ସରକାର 52 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
କି କଟକ ଭୁବନେଶ୍ୱର ଭିତରେ ଗୋଟେ ମେଟ୍ରୋ ଟ୍ରେନ୍ ଚଲେଇବା ପାଇଁ।
ତେବେ କଟକ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଗଡ଼ିବା ନେଇ ଉତ୍ତର ରଖିବାକୁ ବିଭାଗୀୟ ମନ୍ତ୍ରୀଙ୍କୁ କହିଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବା ପ୍ରସ୍ତାବ ବର୍ତ୍ତମାନ କଟକ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ନଥିବାରୁ କୌଣସି କମ୍ପାନୀକୁ
ସେପଟେ ଗୃହର ଅନ୍ୟ ସଦସ୍ୟମାନେ ପୁଣି ଥରେ ଏହି ସର୍ଭେ କରିବା ପାଇଁ ଦାବି କରିଛନ୍ତି।
ମେଟ୍ରୋ ଚାଲିବୁ କୋଶ୍ଚିନ୍ ହେଇଥିଲା, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 2.5 କୋଟି ଟଙ୍କା ଗୋଟାଏ ହାଇଦ୍ରାବାଦ କମ୍ପାନୀକି ଦେଇଥିଲେ। ଆଜି ମନ୍ତ୍ରୀ ମାନିଲେ ଦେଇଛନ୍ତି, କିନ୍ତୁ ତାକୁ କହିଲେ ଯେ ତାଙ୍କ ସର୍ଭେ ରିପୋର୍ଟଟା ଠିକ୍ ହେଲାନି। କିଏ ତମକୁ ତ ଦିଆଯାଇଛି ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, କଟକ। ତମେ ଯଦି ଚାହୁଁଛ ପୁରୀ ପୁରେଇବା ପାଇଁ ଆମର ଆପତ୍ତି ନାହିଁ। ଯଦି ଚଣ୍ଡିଖୋଲକୁ ପୁରେଇବାକୁ ଚାହୁଁଛ ଆପତ୍ତି ନାହିଁ ଆମର। ପୁରା ଟ୍ରାମ୍ ଚାଲୁ, ଓଡ଼ିଶା ଲୋକ ଚାଲନ୍ତୁ, ଟ୍ରେନ୍ ବସିକି ଯାଆନ୍ତୁ।
କଟକ ଭୁବନେଶ୍ୱର ଲୋକ ନେଉଛନ୍ତି, ତାକୁ ଜଟଣୀ ବାଟ ଦେଇ ପୁରୀକି ନେଇଯିବା ଦରକାର। ତ ପୁରୀ କୋଣାର୍କ ବି ଯୋଡ଼ିବା ଦରକାର, କାହିଁକିନା ଯେତେ ଟୁରିଷ୍ଟ ଆସୁଛନ୍ତି ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି। ମୁଁ ଯଦି ପୁରୀକି ମେଟ୍ରୋ ଟ୍ରେନ୍ ଚାଲେ, ମୁଁ ତାକୁ ସ୍ୱାଗତ କରିବି।
ହାଇଦ୍ରାବାଦର ଗୋଟେ କମ୍ପାନୀ, ସେ କମ୍ପାନୀ ନାଁ ହେଉଛି Balaji rail road system limited, BARSIL. ସେମାନେ ଗୋଟେ ଦୋହା ବୋଲି ଗୋଟେ କମ୍ପାନୀ ସାଉଥ କୋରିଆର, ତା ସାଙ୍ଗରେ ମିଶିକି ସେମାନେ ଟେଣ୍ଡର ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ତାଙ୍କୁ ସର୍ଭେ କରିବା ପାଇଁ ଦେଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ କାମ ଏଇଥିପାଇଁ ହେଇପାରିଲା ନାହିଁ କି ସେମାନେ ଯେଉଁ ରିପୋର୍ଟଟା ଦେଲେ ସର୍ଭେ କରିକି, since full scale metro rail system is not feasible till 2041, ତେଣୁକରି ଫିଜିବିଲିଟି ନାହିଁ ବୋଲି ତାର ଗୋଟେ ରିପୋର୍ଟଟେ ଦେଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଦେଖିବା କି ଓଡ଼ିଶାବାସୀ ସ୍ୱପ୍ନ ଦେଖୁଥିଲେ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିବ, କିନ୍ତୁ 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ଗଡ଼ିବା ଅସମ୍ଭବ, ଯେଭଳି ଭାବରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଆଜି ଗୃହରେ କହିଛନ୍ତି। ଆମେ କହିପାରିବା କି ମନ୍ତ୍ରୀ ଯେଭଳି ଭାବରେ ବିବୃତ୍ତି ରଖିଛନ୍ତି, ଯାହା ଓଡ଼ିଶାବାସୀଙ୍କୁ ନିରାଶ ମଧ୍ୟ କରିଥିବ ବୋଲି?
ଦେଖନ୍ତୁ, ମେଟ୍ରୋ ରେଳ ପ୍ରକଳ୍ପ ପ୍ରସଙ୍ଗ ଯଦି ଦେଖାଯିବ, ତାହେଲେ 2019 ଯେତେବେଳେ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ତାର ନିର୍ବାଚନ ଇସ୍ତାହାର ରଖିଥିଲା ଏବଂ ସରକାରକୁ ଆସିବା ପରେ ମଧ୍ୟ ଯେତେବେଳେ ପଞ୍ଚପାଳି ସରକାରକୁ ଆସିବା ପରେ ରାଜ୍ୟପାଳ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ ପୂର୍ବରୁ ରାଜ୍ୟପାଳ ଯେତେବେଳେ ତାଙ୍କର ଅଭିଭାଷଣ ରଖିଥିଲେ, ସେ ସମୟରେ ମଧ୍ୟ ଏଇ ଯୋଉ ମେଟ୍ରୋ ରେଳ ପ୍ରକଳ୍ପ କଥା ରାଜ୍ୟପାଳଙ୍କ ଅଭିଭାଷଣ ମଧ୍ୟ ସ୍ଥାନ ପାଇଥିଲା। ଏବଂ ସେଇ କଥାକୁ ଆଜି ଅପରାହ୍ନ ଅଧିବେଶନ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ବିରୋଧୀ ଦଳ ନେତା ପୁଣି ଅଭିଯୋଗ ଆଣିଥିଲେ ଯେ 2014-15ରୁ ଜଣାପଡିଛି 2041 ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ ଗଡ଼ିପାରିବ ନାହିଁ। ତେବେ କାହିଁକି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନରେ ରାଜ୍ୟପାଳଙ୍କ ମୁହଁରେ ଏ କଥାକୁ କହିଲେ ରାଜ୍ୟ ସରକାର, ଏ ନେଇକି ପ୍ରଶ୍ନ କରିଥିଲେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ଖାଲି ସେତିକି ନୁହେଁ ଯେ ବିଜେଡି ତାର 2019 ନିର୍ବାଚନ ଇସ୍ତାହାରରେ କେମିତି ଏ ପ୍ରସଙ୍ଗ ରଖିଥିଲା ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଗୃହରେ ମଧ୍ୟ ଦାବି କରିଥିଲେ। ଏବଂ କ୍ଷମା କରିବେ, ଠିକ ସେଇଭଳି ଯଦି କୁହାଯିବ ଯେ ମନ୍ତ୍ରୀ ଯଦି ଗୃହରେ ସ୍ପଷ୍ଟୀକରଣ ରଖନ୍ତୁ, କାହିଁକି ପବିତ୍ର ଗୃହରେ ରାଜ୍ୟର ପ୍ରଥମ ବ୍ୟକ୍ତି ତଥା ରାଜ୍ୟପାଳଙ୍କ ମୁହଁରେ ସରକାର ମିଛ କହିଲେ, ନଚେତ ବିଜେଡି କହୁ ଯେ ଭୋଟ ପାଇଁକି ସେମାନେ ଏଭଳି କରିଥିଲେ। ଠିକ ସେଭଳି କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଏଇ ମେଟ୍ରୋ ରେଳ ପ୍ରକଳ୍ପ ପ୍ରସଙ୍ଗରେ ସମାନ ପ୍ରସଙ୍ଗକୁ ଉପସ୍ଥାପନ କରି ସରକାରଙ୍କୁ ଘେରିଥିଲେ। ଏବଂ ଏଇ ଯୋଉ ମେଟ୍ରୋ ରେଳ କଥାକୁ ଯଦି ଦେଖାଯିବ, ଆଜି ତାର ଯଦି ପୃଷ୍ଠଭୂମିକୁ ଦେଖାଯିବ, ଆଜି ଦିନର ଯେତେବେଳେ ଟ୍ରାନ୍ସଫର କ୍ୱେଶ୍ଚିନ୍, ଯେତେବେଳେ ଷ୍ଟାର କ୍ୱେଶ୍ଚିନ୍ର ତାରକା ପ୍ରଶ୍ନରେ ଏକ ଟ୍ରାନ୍ସଫର କ୍ୱେଶ୍ଚିନ୍ ରହିଥିଲା ଏବଂ ମୂଳ ପ୍ରଶ୍ନକର୍ତ୍ତା ରହିଥିଲେ କଂଗ୍ରେସର ବିଧାୟକ ସୁରେଶ ରାଉତରାୟ ଏବଂ ତାଙ୍କର ଯାହା ପ୍ରଶ୍ନ ଥିଲା ଯେ ବର୍ତ୍ତମାନର ମେଟ୍ରୋ ପ୍ରକଳ୍ପ କଟକ ଭୁବନେଶ୍ୱରକୁ ଯୋଉ ମେଟ୍ରୋ ରେଳ ପ୍ରକଳ୍ପ ସଂଯୋଗର ସ୍ଥିତି କଣ ରହିଛି, ସେ ପ୍ରସଙ୍ଗରେ ଜାଣିବା ପାଇଁ ଚାହିଁଥିଲେ। ଏବଂ ସେ ସମୟରେ ମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ତାହା ମେଟ୍ରୋ ରେଳ ପ୍ରକଳ୍ପ ନେଇକି କୌଣସି ପ୍ରସ୍ତାବ ନାହିଁ ବା ଏ ନେଇକି। ଏବଂ ଆଉ ଗୋଟେ ତାଙ୍କର ପ୍ରଶ୍ନ ଥିଲା ଯେ ଏଥିନେଇକି କେତେ ଅର୍ଥ ବ୍ୟୟ କରାଯାଇଛି। ତେବେ ମନ୍ତ୍ରୀ ତାଙ୍କର ଗୃହରେ ଯୋଉ ଉତ୍ତର ରଖିଥିଲେ ଯେ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ କିମ୍ବା କୌଣସି କମ୍ପାନୀକୁ ଅର୍ଥ ମଧ୍ୟ ଦିଆଯାଇ ନାହିଁ। ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ ଚାଲିବା ପାଇଁ ଭାରତ ସରକାର ଓ ରାଜ୍ୟ ସରକାର ଗୋଟେ ମିଳିତ ଉଦ୍ୟମ ଗୋଟେ ସର୍ଭେ କରିଥିଲେ ଏବଂ ସର୍ଭେ ପାଇଁ ଟେଣ୍ଡର ହେଇଥିଲା। ଏଥିରେ 5ଟି କମ୍ପାନୀ ଭାଗ ନେଇଥିବା ବେଳେ ବାଲାଜୀ ରେଲ ଆଣ୍ଡ ରୋଡ ଭର୍ସାଲିକୁ ସର୍ଭେ ପାଇଁ ଟେଣ୍ଡର ଦିଆଯାଇଥିଲା ଏବଂ ତାର ଯୋଉ ଫିଜିବିଲିଟି ରିପୋର୍ଟ, ସର୍ଭେ ପରେ ଯୋଉ ଫିଜିବିଲିଟି ରିପୋର୍ଟ ଦିଆଯାଇଥିଲା, ଜନସଂଖ୍ୟା ଆଧାରକୁ ଯଦି ଦେଖାଯିବ ତାହେଲେ ଯୋଉ ଯେତିକି ପପୁଲେସନରେ ହବା କଥା, ଯେତିକି ପପୁଲେସନ ନଥିବାରୁ ଆଉ ମେଟ୍ରୋ ରେଳ ପ୍ରକଳ୍ପ ନେଇକି କଥା ଆଗେଇ ନଥିଲା। ଏବଂ ଯଦି ଏଇ ଯୋଉ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଯାହା ଯୋଉ ଫିଜିବିଲିଟି ରିପୋର୍ଟରେ ଯାହା ଆକ୍ସେସ କରି
ଯେହେତୁ ମହେଶ, ଗୃହର ଅନ୍ୟ ସଦସ୍ୟମାନେ ପୁଣି ଥରେ ଏଇ ଯେଉଁ ସର୍ଭେ କରିବା ପାଇଁ ଦାବି କରିଛନ୍ତି, ସେ ଦିଗରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କିଛି ଉତ୍ତର ରଖିଥିଲେ କି ଗୃହରେ?
ଦେଖନ୍ତୁ, କାରଣ ପ୍ରତାପ ଜେନା ତାଙ୍କର ଯୋଉ ଉତ୍ତର ରଖିଥିଲେ ଯେ ଯେହେତୁ ଯୋଉ ଫିଜିବିଲିଟି ରିପୋର୍ଟ ଆଧାରରେ ହିଁ ଫିଜିବିଲିଟି ରିପୋର୍ଟ ଯାହା ଦିଆଯାଇଛି, ଯଦି ଦେଖାଯିବ ଜନ ଲୋକ ସଂଖ୍ୟାକୁ ତାହେଲେ 2041 ପର୍ଯ୍ୟନ୍ତ ସେଇ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା କଟକ ଭୁବନେଶ୍ୱରରେ ଦେଖିବାକୁ ମିଳୁ, ମାନେ ଜନସଂଖ୍ୟା ହେଇପାରିବ ନାହିଁ। ସେଇ ଦୃଷ୍ଟିରୁ 2041 ପର୍ଯ୍ୟନ୍ତ ଏଇ ଯୋଉ ମେଟ୍ରୋ ରେଳ।
କିନ୍ତୁ ଯାହା ବି ହଉ, ଓଡ଼ିଶାବାସୀ ଯେଉଁ ସ୍ୱପ୍ନ ଦେଖୁଥିଲେ କି ଖୁବ୍ ଶୀଘ୍ର ମେଟ୍ରୋ ଟ୍ରେନ୍ ଚାଲିବ, ତାହା ନିଶ୍ଚିତ ଭାବରେ ଲୋକଙ୍କ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ବୋସ୍ରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ତେବେ ସ୍କୁଲ ବନ୍ଦ କରିବା ଦାବିରେ ଟାୟାର ଜାଳି ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। 3 ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ପରେ ସ୍କୁଲକୁ ବନ୍ଦ କରିବା ପାଇଁ ଛାତ୍ରମାନେ ଦାବି କରିଛନ୍ତି। ଆସନ୍ତାକାଲିଠୁ ଇଞ୍ଜିନିୟରିଂ ସ୍କୁଲରେ ପରୀକ୍ଷା ହେବାର ଅଛି। ସେପଟେ ଛାତ୍ର ଅଶାନ୍ତି ପ୍ରସଙ୍ଗରେ ବୋସ୍ ଅଧ୍ୟକ୍ଷ ଜ୍ଞାନରଞ୍ଜନ ରାୟ କହିଛନ୍ତି, ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ। ପିଲାଙ୍କ ଦାବି ସମ୍ପର୍କରେ ପରିଷଦକୁ ଜଣାଯାଇଛି। ସିଏଚ୍ଏସ୍ଇର ନିର୍ଦ୍ଦେଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅଫଲାଇନ ପରୀକ୍ଷା ବାତିଲ କରିବା ଦାବିରେ ରାଉରକେଲା ଉତ୍କଳମଣି ଗୋପବନ୍ଧୁ ଯାନ୍ତ୍ରିକ ଅନୁଷ୍ଠାନରେ ବିଦ୍ୟାର୍ଥୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜ ସମ୍ମୁଖ ରାସ୍ତାକୁ ଅବରୋଧ କରିବା ସହିତ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ବିଦ୍ୟାର୍ଥୀଙ୍କ ଦାବି, କୋଭିଡ ଟେଷ୍ଟ ନ କରି କିପରି ଅଫଲାଇନ ପରୀକ୍ଷା ପାଇଁ କାଉନସିଲ ନିଷ୍ପତ୍ତି ନେଇଛନ୍ତି। ଦାବି ପୂରଣ ନହେଲେ ସେମାନେ ପରୀକ୍ଷା ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ବିଦ୍ୟାର୍ଥୀଙ୍କ ଲିଖିତ ଦାବି ଆମେ କାଉନସିଲକୁ ପଠାଇଛୁ, କାଉନସିଲ ଯାହା ନିଷ୍ପତ୍ତି ନେବ ତାହା କାର୍ଯ୍ୟକାରୀ କରାଯିବ। ଅନ୍ୟପଟେ ଡିଏଭି ପଲିଟେକ୍ନିକ୍ କଲେଜର ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଅନଲାଇନରେ ପରୀକ୍ଷା ଦାବି କରି କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସେହିପରି ଝାରସୁଗୁଡ଼ାରେ ମଧ୍ୟ ବିଦ୍ୟାର୍ଥୀମାନେ ଯେଭଳି ଭାବରେ ଆନ୍ଦୋଳନ କରିଛନ୍ତି, ଅନଲାଇନରେ ପରୀକ୍ଷା ଏବଂ ଇଞ୍ଜିନିୟରିଂ ସ୍କୁଲକୁ ସାନିଟାଇଜ୍ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀ। ନିକଟରେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର 22 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି, ସ୍କୁଲ ପରିସରକୁ ଠିକ୍ରେ ସାନିଟାଇଜ୍ କରା ନଯାଇ ପରୀକ୍ଷା କରାଯାଉଛି, ଯାହାଦ୍ୱାରା ପିଲାମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଏହାର ପ୍ରତିବାଦରେ ପିଲାମାନେ ଆଜି ଇଞ୍ଜିନିୟରିଂ ସ୍କୁଲ ପରିସରରେ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି। ଅନଲାଇନରେ ପରୀକ୍ଷା କରିବା ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ଦେବତା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେଭଳି ଭାବରେ ଛାତ୍ରଛାତ୍ରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ସେମାନଙ୍କ ଦାବି କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳି ଭାବରେ ଗତ 4 ଦିନ ଭିତରେ 22 ଜଣ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ପଜିଟିଭ ଆସିବା ପରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ତତ୍ପରତା ଦେଖାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ତହସିଲଦାର ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଘଟଣାସ୍ଥଳକୁ ଯାଇକି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସ୍କୁଲ ପରିସରକୁ ସାନିଟାଇଜ କରିଥିଲେ। କିନ୍ତୁ ଆଜି ଛାତ୍ରଛାତ୍ରୀ ମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଅଫଲାଇନ ମୋଡରେ ପରୀକ୍ଷା ନ କରାଯାଇ ଅନଲାଇନ ମୋଡରେ କରାଯାଉ, କାହିଁକି ନା ଯେହେତୁ 22 ଜଣଙ୍କର ପଜିଟିଭ ଆସିଛି, ସେମାନଙ୍କର ମଧ୍ୟ ଜୀବନ ପ୍ରତି ବିପଦ ରହୁଛି। ହୁଏତ କୌଣସି ଛାତ୍ରଛାତ୍ରୀ ମାନଙ୍କର ପରବର୍ତ୍ତୀ ସମୟରେ କୋଭିଡ ପଜିଟିଭ ଆସିପାରେ। ସେଥିପାଇଁ ତାରି ପ୍ରତିବାଦରେ ଟାୟାର ଜାଳିକିରି ସ୍କୁଲ ସମ୍ମୁଖରେ ପ୍ରତିବାଦ କରିଥିଲେ ଯେ ସେମାନଙ୍କର ଅନଲାଇନରେ ଯେହେତୁ ପାଠପଢା ଚାଲିଥିଲା, ତ ପରବର୍ତ୍ତୀ ସମୟରେ ଯେହେତୁ ଗତକାଲି ସରି ଆସନ୍ତାକାଲି ପରୀକ୍ଷା ହେବାକୁ ଯାଉଛି, ସେମାନଙ୍କର ଗୋଟିଏ ଦାବି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଜିତେନ୍ଦ୍ର, ସ୍କୁଲ ପରିସରକୁ ଠିକରେ ସାନିଟାଇଜ କରାଯାଉନି ଏବଂ ଯାହାଦ୍ୱାରା ପରୀକ୍ଷା କରାଯାଉଛି ଏବଂ ସଂକ୍ରମଣ ମଧ୍ୟ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ଅନେକ ପିଲା ପଜିଟିଭ ମଧ୍ୟ ଚିହ୍ନଟ ହୋଇଥିଲେ। ତ ଅନ୍ୟପଟେ ପିଲାମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି। ସ୍କୁଲ ଅଧ୍ୟକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆମେ ଅଧ୍ୟକ୍ଷଙ୍କର ବି ବାଇଟ୍ ନେଇଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ସେ କହିବା ହିସାବରେ ଯେ ଅଫଲାଇନ କିମ୍ବା ଅନଲାଇନ ପରୀକ୍ଷା କରିବାର ଯିଏ ପରୀକ୍ଷା କରିବେ ସରକାରଙ୍କୁ ଆମେ ଜଣେଇ ଦେଇଛୁ, ସରକାର ନିଷ୍ପତ୍ତି ନେବେ ଯେ ଏଇଟା ଅନଲାଇନ ହବ କି ଅଫଲାଇନ ହବ। ଆମେ କୌଣସି ଡରିବାର କିଛି ନାହିଁ। ଯେହେତୁ ସ୍କୁଲ ପରିସରକୁ ସାନିଟାଇଜ କରାଯାଇଛି, ସମସ୍ତଙ୍କର ସ୍ୱାବ କଲେକ୍ସନ କରାଯାଇଛି, ପଜିଟିଭ କେବଳ 22 ଜଣଙ୍କର ଆସିଛି, ଅନ୍ୟ ସମସ୍ତଙ୍କର ନେଗେଟିଭ ଆସିଛି। କିନ୍ତୁ ଛାତ୍ରଛାତ୍ରୀ ମାନେ ଗୋଟିଏ ଜିଦ୍ରେ ଅଟଳ ବସିଛନ୍ତି ଯେ ଆମକୁ ଏପର୍ଯ୍ୟନ୍ତ ଆମର ଯୋଉ ସ୍ୱାବ କଲେକ୍ସନ ନମୁନା ପରୀକ୍ଷା ପାଇଁ ଯାଇଛି, ଆମ ପାଖକୁ କେମିତି ସେମିତି କିଛି ଖବର ଆସିନି ଯେ କାହାର ପଜିଟିଭ ଆସିଛି, କାହାର ନେଗେଟିଭ ଆସିଛି। ତ ସେମାନଙ୍କ ମନ ଭିତରେ ଗୋଟେ ଭୟ ଆସୁଛି ଯେ ହୁଏତ ଅଫଲାଇନରେ ପରୀକ୍ଷା ଯଦି ଦେବେ ସେମାନେ, ହୁଏତ ତାଙ୍କର ବି କୌଣସି ମୁହୂର୍ତ୍ତରେ କିଛି ପଜିଟିଭ କିଛି ସଂକ୍ରମଣ ହେବାର ଭୟ ରହୁଛି।
ଯେହେତୁ ପିଲାମାନଙ୍କ ମନରେ ସଂକ୍ରମଣର ଭୟ ରହିଛି, ସେଥିପାଇଁ ଅନଲାଇନରେ ପରୀକ୍ଷା କରିବା ପାଇଁ ସେମାନେ ଦାବି କରିଛନ୍ତି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 3 ଦିନ ଯାଏ ଜାଳିବ ଖରା। ତେବେ ଆଜିଠୁ 3 ଦିନ ଯାଏ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହାକୁ ଆଖି ଆଗରେ ରଖି 20 ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 3 ଦିନ ମଧ୍ୟରେ ଏହି ଜିଲ୍ଲାମାନଙ୍କରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ରହିବ। ବର୍ତ୍ତମାନ ରାଜ୍ୟରେ 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ଟିଟିଲାଗଡ଼ରେ ସର୍ବାଧିକ 42.2 ଏବଂ ବାରିପଦାରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୁଷ୍କ ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ତାତି ବଢ଼ିବା ନେଇ ହିଟ୍ ୱେଭ୍ ଭଳି ସ୍ଥିତି ଉପୁଜିଛି।
Mainly westerly dry air lower level में है, लोकल हीटिंग में है, तो इसका वजह से अगला 3 दिन तक हीट वेव कंडीशंस का वार्निंग हम लोग दिया है। तो हीट वेव कंडीशन प्रिवेल करने का संभावना है अगला 3 दिन तक उड़ीसा का मेनी डिस्ट्रिक्ट्स में। डिस्ट्रिक्ट वाइज जो है नॉर्थ इंटीरियर उड़ीसा का सभी डिस्ट्रिक्ट्स में, उसका साथ साउथ इंटीरियर का हमारा नुआपाड़ा, बोलांगीर, सोनपुर, बौद्ध, कालाहांडी, कोस्टल उड़ीसा का बालासोर, भद्रक, जाजपुर, कटक, खुर्दा, नयागढ़, ये सब डिस्ट्रिक्ट्स में हीट वेव वार्निंग अगला 3 दिन के लिए है।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।